ଜୟ ଜଗନ୍ନାଥ। ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଖାନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓ ବନେଇବା।
ଖାଇବା ମାମା, ଆଜି ଖାଇବା।
बड़ी हंसी आ रही है सूखी लकड़ी, अभी दिखाता हूँ।
ଚିନି ଟିକେ ଦେଇଦେବା, ଦେଇଦେବା। ରସୁଣ ଦେଇଦେବା, ଅଦା ଗୋଟେ ଚାମଚ। ଲଙ୍କା ଦେଇଦେବା, ଜିରା ଦେଇଦେବା, ଧନିଆ ଦେଇଦେବା। ହାଲକା ଟିକେ ପାଣି ଦେଇଦେବା। ମିଶିଯାଉ। ହଳଦୀ ଦେଇଦେବା। ଟମାଟୋ ଦେଇଦେବା। ଲୁଣ ଯାଇ ଡାଲିରେ ସିଝା ହେଲା ବେଳେ ଦିଆହେଇଛି, ଅଳ୍ପ ଦେବା ସ୍ୱାଦ ହିସାବରେ। ହାଲକା ଟିକେ ପାଣି ଦେଇଦେବା। ହେଲେ ମସଲାଟା ସାଇଜ ହେଇଯିବ, କଷିବା। ଟମାଟୋଟା ଟିକେ ଭାଜିଗଲେ ହେଇଯିବ। ମସଲା ହେଇଗଲା। ମୁଣ୍ଡ ପକେଇକି ପୁରା ଛେଚିଦେବା ମୁଣ୍ଡକୁ। ଛେଚିଲେ, ମୁଣ୍ଡକୁ ନ ଛେଚିଲେ ମୁଣ୍ଡର ମଜା ଆସେନି। ମୁଣ୍ଡ ପୁରା ଛେଚିଦେବା ଭଲ ଭାବରେ। ମୁଣ୍ଡ ସହିତ ପୁରା ମସଲାକୁ କଷିଦେବା, ତାପରେ ମୁଢ଼ି ଘାଣ୍ଟ ଠିକ୍ ଆସିବ। ଲୁଣ ହଳଦୀ ପକେଇଥିବ।
ଲୁଣ।
ଲୁଣ ପକେଇ ଡାଲି ପୁରା ସିଝିକି ଅଛି, ଦେଇକି କଷିବା। ଡାଲି ଭେଦା ହେଇକି ପୁରା ରହିଥିଲା, ଡାଲି ଭିଜା ହେଇକି ରହିଥିଲା। ତାପରେ ପୁରା ପ୍ରେସର ସିଟି ମରା ହେଇ ସିଝି ଯାଇଛି। ତାକୁ ଟିକେ କଷିବା।
ଟିକେ ମାରିଦେବା ଏଥିରେ। ତାର ମେନ୍ ଜିନିଷ ହେଉଛି ମେଥି ପତ୍ର। ମେଥି ପତ୍ର ଟିକେ ମଳିକି ଦେଇଦେବା। ଧନିଆ ପତ୍ର ଟିକେ ଉପରେ ମାରିଦେବା। ସବୁ ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର ଉପରେ ଦେଇଦେବା। ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। କ'ଣ ଦୁଶୁଛି, ପୁରା ଝାକା। ରେଡ଼ି ହେଲା ଆପଣଙ୍କର ମୁଢ଼ି ଘାଣ୍ଟ।